ଓଟିଡିସି ପକ୍ଷରୁ ଭୁବନେଶ୍ୱର ନିମନ୍ତ୍ରଣ ରେଷ୍ଟୁରାଣ୍ଟଠାରେ ଆୟୋଜିତ ହୋଇଛି ଛେନାପୋଡ଼ ଦିବସ। IT ବିଭାଗର ସଚିବ ମନୋଜ ମିଶ୍ର, ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା ସହ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀ ଅଂଶୁମାନ ରଥ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ ପିଢ଼ିକୁ ଛେନାପୋଡ଼ର ବିଶେଷତ୍ୱ ଜଣାଇବା ସହ ସାରା ଦେଶରେ ଏହାର ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱାରୋପ କରିଛନ୍ତି ଅତିଥି।
ସବୁ ଜାଗାରେ ବିଭିନ୍ନ ଇନଷ୍ଟିଟ୍ୟୁସନରେ ଲୋକମାନେ ଏକତ୍ରିତ ହୋଇ କରିଛନ୍ତି। ଆଜି ଆମର ଅଂଶୁମାନ ବାବୁଙ୍କୁ ଧନ୍ୟବାଦ, ସିଏ ଏ ପ୍ରୋଗ୍ରାମଟି କରି ଆମକୁ ସମସ୍ତଙ୍କୁ ଡାକିଛନ୍ତି ଏଠିକି। ଛେନାପୋଡ଼ କାଟିକି ଖାଇଲେ ବଡ଼ ଖୁସି ଲାଗିଲା। ଆଉ ଏଇଟା ଯେତେ ପହଞ୍ଚିବ, କିନ୍ତୁ ଏଇଟା ଆଜି ପ୍ରଥମ ଥର କରାଯାଇଛି ଛେନାପୋଡ଼ ଦିବସ ଓଡ଼ିଶାରେ। ମୁଁ ଆଶା କରୁଛି ଯେ ଆଉ 2-3 ବର୍ଷ ଭିତରେ ଏଇଟା ରସଗୋଲା ଦିବସ ବି କଟିଯିବ।
କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଓଡ଼ିଶା ଜାତି ଏବଂ ଓଡ଼ିଶାର ଜାତିର ଖାଦ୍ୟ, ଓଡ଼ିଶାର କଲଚର କେମିତି ଆଗକୁ ଯାଉ ଏବଂ ବିଶ୍ୱ ଦରବାରରେ ଆଦୃତ ହେଉ, ସେଇ ଉଦ୍ଦେଶ୍ୟ ନେଇ ଆଜି ଛେନାପୋଡ଼ ଦିବସ ପାଳିତ ହୋଇଛି। ମୁଁ ଭାବୁଛି ଆଗାମୀ ବର୍ଷରେ ନିଶ୍ଚିତ ଭାବରେ ଏହା ଆଗକୁ ମଧ୍ୟ ଆହୁରି ଆଦୃତ ହେବ ଏବଂ ଲୋକଙ୍କ ପାଖରେ ଏବଂ ସାରା ଭାରତବର୍ଷରେ ଛେନାପୋଡ଼ ଆଦୃତ ହେବ।
ଛେନାପୋଡ଼ର ଲଭର ମାନେ ଜାଣିଛନ୍ତି ଯେ ସବୁବେଳେ ପୋଡ଼ା ପିସ୍ ଖାଇବା କଥା। ଆଉ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଏ ଯେଉଁ ଆମର ଯେଉଁ ସମସ୍ତ ସବୁ ସାଙ୍ଗମାନେ, ଆମେ ସବୁ ସାଙ୍ଗମାନେ ଆଜି ଏକାଠି ହେଇଛୁ, ଅଂଶୁମାନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଆସିଛନ୍ତି, ଗୋଟେ ଥଟ୍ ପ୍ରୋସେସ୍ରେ ଯେ ଆମେ ଆମର ଛେନାପୋଡ଼କୁ କେମିତି ଆହୁରି ଲୋକଲୋଚନକୁ ଆଣିବା, କେମିତି ତା ପାଇଁ ଆମେ ଗର୍ବିତ ହେବା।